ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello everyone, welcome to my channel. ଆଜିର ରେସିପି ଆମର ହେଉଛି ମୁଗଡାଲିର ହାଲୁଆ। ମୁଗ ଡାଲିକୁ ଆମେ ନ ଭିଜାଇ ଏଠାରେ ହାଲୁଆ ତିଆରି କରିବା। ଏହି ମୁଗଡାଲିର ହାଲୁଆ ବହୁତ ଟେଷ୍ଟି ତିଆରି ହୋଇଥାଏ। ଏହି ହାଲୁଆକୁ ଆମେ ସାଧାରଣତଃ ପାର୍ଟି ଫଙ୍କସନରେ ଖାଇବାକୁ ପାଇଥାନ୍ତି। ଚାଲନ୍ତୁ ଆମେ ଏହି ମୁଗଡାଲିର ହାଲୁଆକୁ ଘରେ କେମିତି ତିଆରି କରିବା ଦେଖିନେବା। ମୁଗଡାଲିର ହାଲୁଆ ତିଆରି କରିବା ଲାଗି ଆମେ ଏଠାରେ ଗୋଟେ କପ୍ ମୁଗ ଡାଲି ନେଇଛନ୍ତି। ଏହି ଡାଲି ଆମର କଞ୍ଚା ଡାଲି ଅଛି। ଏହି ଡାଲିକୁ ଆମେ 2-3 ଥର ଭଲ ଭାବରେ ଧୋଇ ନେବା। ଧୋଇବା ଲାଗି ଏହିପରି ଗୋଟେ ଖୋଲା ବର୍ତ୍ତନ ନେବା। 2-3 ଥର ଧୋଇ ସାରିବା ପରେ ଡାଲିକୁ ଆମେ ଗୋଟେ ବର୍ତ୍ତନକୁ ଛାଣି ନେବା। ଏହିପରି ଗୋଟେ ଛଙ୍କା ରଖିବା, ଯାହାଦ୍ୱାରା ମୁଗ ଡାଲିରୁ ପାଣି ଭଲ ଭାବରେ ଛାଣି ହେଇଯିବ। ଡାଲିକୁ ଏହିପରି ଭାବରେ 10 ମିନିଟ୍ ଲାଗି ଆମେ ଛାଡ଼ିଦେବା। ମୁଗ ହାଲୁଆ ଲାଗି ଆମକୁ ଆଉ ସବୁ କ'ଣ ଜିନିଷ ଲାଗିବ ଚାଲନ୍ତୁ ଦେଖିନେବା। ଯେଉଁ କପ୍ ମାପରେ ଆମେ ମୁଗ ଡାଲି ନେଇଥିଲେ ସେହି କପ୍ ମାପରେ ଆମେ ଚିନି ଗୋଟେ କପ୍ ନେଇଛନ୍ତି। ଚିନିର ମାତ୍ରା ଏଇଠି ନିଜ ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। କାଜୁ, ବାଦାମ ଆଉ ପିସ୍ତା ସବୁକୁ ମିଶାଇ ମୋ ହାତରେ ଗୋଟେ ମୁଠି ହେବ। ଆଉ ଘିଅ ଅଛି ଆମର ଗୋଟେ କପ୍ଠୁ ଟିକେ ଅଧିକା ହେବ। ଯେଉଁ ମାପ କପ୍ରେ ଆମେ ଡାଲି ଚିନି ନେଇଥିଲେ ସେହି ମାପରେ ଆମେ ଘିଅ ନେଇଛନ୍ତି। ଗୋଟେ କପ୍ଠୁ ଅଧିକା ଆଉ ଦେଢ଼ କପ୍ଠୁ ଟିକେ କମ୍ ହେବ, ପୁରା ଦେଢ଼ କପ୍ ନୁହେଁ। ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରରେ ମୁଁ କେଶର ଦେଇଛି। କେଶର ଦେଲେ ହାଲୁଆର କଲର୍ ସହିତ ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଛଣା ମୁଗ ଡାଲିକୁ ଆମେ 10 ମିନିଟ୍ ପରେ ଚେକ୍ କରୁଛନ୍ତି। ଆଉ ଏମିତି ଜଣାପଡ଼ୁଛି ଯେମିତି ଡାଲିକୁ ଆମେ ଆଦୌ ଧୋଇନାହାନ୍ତି। ଦେଖିନିଅନ୍ତୁ, ଡାଲି ବହୁତ ଭଲ ଭାବରେ ଛାଣି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ପ୍ୟାନ୍ ଗରମ କରି ଏହି ମୁଗ ଡାଲିକୁ ଆମେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବା ଆଉ ଧ୍ୟାନ ରଖିବା ଯେମିତି ପ୍ୟାନ୍ର ତଳେ ଲାଗି ନଯାଏ। ଡାଲି ଯଦି ଭାଜିବା ସମୟରେ ଅଧିକା ଭାଜି ହେଇଯାଏ କିମ୍ବା ଡାଲିର କଲର୍ ବ୍ଲାକ୍ ହେଇଯାଏ, ହାଲୁଆର ଟେଷ୍ଟ ଆଦୌ ଭଲ ହେବନି। ସେଥିଲାଗି ଆମେ ଲୋ ଫ୍ଲେମ୍ରେ ଡାଲିକୁ ଭାଜିବା। ଡାଲି ଭାଜି ହେବାକୁ ଆମକୁ 7-8 ମିନିଟ୍ ସମୟ ଲାଗିପାରେ। ଡାଲି ତ ଭାଜି ହେଇଗଲାଣି, ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଆଉ ଡାଲିକୁ ଥଣ୍ଡା ହେବାକୁ କିଛି ସମୟ ପାଇଁ ଏହିପରି ଭାବରେ ଆମେ ଛାଡ଼ିଦେବା। ଡାଲି ପୁରାପୁରି ଥଣ୍ଡା ହେଇଗଲାଣି। ଡାଲିକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ଲାଗି ଏହି ଡାଲିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଗ୍ରାଇଣ୍ଡ କରିବା ସମୟରେ ମନେ ରଖିବେ, ଡାଲିକୁ ବିଲକୁଲ ଚିକଣା କରି ଗ୍ରାଇଣ୍ଡ କରିବେନି, ଅଳ୍ପ ଦରଦରା ରହିବା ଦରକାର। ଡାଲିକୁ ଗ୍ରାଇଣ୍ଡ କରିସାରିବା ପରେ ଗ୍ରାଇଣ୍ଡ ଡାଲି ଏହିପରି ହେଇଛି ଯେମିତି ଆମକୁ ଦରକାର, ଡାଲିର ଦରଦରା ପାଉଡ଼ର। ବର୍ତ୍ତମାନ ଆମେ ପ୍ୟାନ୍ ଗରମ କରିଛନ୍ତି। ଏଠି ପ୍ୟାନ୍ ମଧ୍ୟ ଆମର ଗରମ ହେଇଗଲାଣି। ଏହି ଗରମ ପ୍ୟାନ୍ରେ ଆମେ ବର୍ତ୍ତମାନ ଘିଅ ଦେବା। ଘିଅ ମେଲ୍ଟ ହେଲା ପରେ ଆମେ କାଜୁ, ବାଦାମ ଆଉ ପିସ୍ତାକୁ ଦେଇ ଭାଜି ନେବା। କଲର୍ ଆଦୌ ଚେଞ୍ଜ କରିବାନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଅଳ୍ପ ଭାଜି ଆମେ ବାହାର କରିନେବା।
ଡ୍ରାଏ ଫ୍ରୁଟ୍ସ ବାହାର କରି ନେବା ପରେ ସେଇ ପ୍ୟାନରେ ଆମେ ଘିଅ ଦେବା। ଘିଅ ମେଲ୍ଟ ହେବା ପରେ ଡାଲି ଯାହାକୁ ଆମେ ଗ୍ରାଇଣ୍ଡ କରିଥିଲେ, ସେହି ଗ୍ରାଇଣ୍ଡ ଡାଲିକୁ ଦେଇ ଭାଜି ନେବା। ଲୋ ଫ୍ଲେମ୍ରେ ଡାଲିକୁ ଭାଜିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଡାଲି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହି ଜାଗାରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। କେଶରବାଲା କ୍ଷୀର ଏହି ଜାଗାରେ ଆମେ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବା। ଏକା ସହିତ ଯଦି ଆମେ ଦେଇଦିଅନ୍ତି, ତାହେଲେ ମୁଣ୍ଡା ମୁଣ୍ଡା ରହିଯିବ, ଭଲ ଭାବରେ ମିଳେଇ ହେବନି। ସବୁ କ୍ଷୀରକୁ ଦେଇସାରିବା ପରେ ଆମେ କପ୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲେ। ଏହି ସମୟରେ ଚିନି ମଧ୍ୟ ଦେଇଦେବା। ଚିନି ଦେଇସାରିବା ପରେ ଲଗାତାର ଗୋଳାଇବା, ଯେମିତି ହାଲୁଆ ମୁଣ୍ଡା ନ ରୁହେ। ଯେ ପର୍ଯ୍ୟନ୍ତ ହାଲୁଆ ଶୁଖିଲା ନ ହେଇଯାଇଛି, ଏହିପରି ଭାବରେ ଆମେ ଗୋଳାଉଥିବା ମିଡ଼ିୟମ୍ ଫ୍ଲେମ୍ରେ। ହାଲୁଆକୁ ଏହିପରି ଗୋଳାଇବାର 15 ମିନିଟ୍ ହେଇଗଲାଣି। ଏହାକୁ ଆମେ ଲୋ ଫ୍ଲେମ୍ରେ ଆହୁରି ଶୁଖିଲା ହେବା ଯାଏ ଗୋଳାଇବା। ଦେଖିନିଅନ୍ତୁ, ମୁଗ ହାଲୁଆ ଆମର ରେଡ଼ି ହେଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ମୁଗଡାଲିର ହାଲୁଆ ଆମର ରେଡ଼ି। କଟା ବାଦାମରେ ଆମେ ଗାର୍ନିସ୍ କରି ନେଇଛନ୍ତି। ନିଶ୍ଚୟ ଥରୁଟେ ଟ୍ରାଏ କରିବେ। ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।